ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଛି ଅଜୟ ଭାଇ ପାଖକୁ ଆସିଥିଲି। ତ ତାଙ୍କର ଏଇ ଲଙ୍କା ଯେଉଁ ଅଛି, ଚାଷ କରିଛନ୍ତି, ଅଳ୍ପ କିଛି ଲଗା ହେଇଛି ଏଇ ଜାଗାରେ। ମାନେ ଲଙ୍କା ଗଛ ଦେଖିକି, ଆଉ ଗଛ ତ ଯାଉ ତାଉ, ଫଳ ଦେଖିକି ଆଉ ରହିହେଲାନି। ମୁଁ ଭାବିଲି, ଚାହିଁଲି ସେ ଜିନିଷଟା ଆପଣଙ୍କର ଆଗରେ ସେୟାର କରିବା ପାଇଁ। ଏଇଟା କି ବିହନଟା? ସେମିନିଜର ନାଇଁ କି?
ହଁ, ଏଟା ସେମିନିଜର same hot.
Same hot.
Same hot.
ସେମିନିଜର same hot କହୁଛନ୍ତି। ତ ଚାଲନ୍ତୁ ଟିକେ ଦେଖିବା, ଝଲକ ଟିକେ ଦେଖିବା ତାଙ୍କର ଲଙ୍କା ଚାଷ କେମିତି, ମାନେ ଲଙ୍କା ଫଳିଛି, ପୁରା ମୁଣ୍ଡ ପାଗଳ ହେଇଯିବ। ଓକେ, ଚାଲନ୍ତୁ।
1 କେଜିରୁ ବେଶୀ ଫଳ ଫଳିଛି। ଗଛ ଗୋଟେ ଡିଷ୍ଟାନ୍ସ ଅଛି ଏଗୁଡ଼ା ଏଇଭଳିଆ ଟାଇପ୍ର।
ଦେଖନ୍ତୁ, ବାହି ବି ସେମିତି ମାରିଛି ଆଉ ଗୋଟେ ଗୋଟେ ଗଛ କରି ସେ ଲଗେଇଛନ୍ତି। ପୁରା ଏମିତି ଫଳ ଫଳିଛି, ମାନେ ମୁଣ୍ଡ ଖରାପ।
ତଥାପି ଟିକେ ମୁଁ ଲେଟ୍ କରିଦେଲି ଲଗେଇବାରେ, ମାନେ ତାର ଯେତିକି
ସିଏ କହୁଛନ୍ତି ଯତ୍ନ ଯେତିକି ନେବାର କଥା ସେତିକି ସେ ନେଇପାରିନାହାନ୍ତି। ତଥାପି ଯେଉଁ ଫଳ ଫଳିଛି ଭାଇ, ମୁଣ୍ଡ ଖରାପ। ମାନେ ପତ୍ର କମ୍, ଫଳ ଅଧିକା।
ଗୋଟେ ଗୋଟେ ଅଛି ସେଗୁଡ଼ା, ମାନେ ଫଳ ଦେଖ, ଆଉ ମାନେ ଗଛର ଗ୍ରୋଥ ପୁରା ଏତିକି ହେବ, ପୁରା ଏତିକି ହେବ। ପୁରା।
ପୁରା ଛାତି ବେକେ ପର୍ଯ୍ୟନ୍ତ ହବ।
ଏତିକି ଅଛି, ମାନେ ଏତିକି ହେବ, ମାନେ ଯେତିକି ମାନେ ତାର ଟ୍ରିଟମେଣ୍ଟ ହିସାବରେ ହେଲା, ମାନେ ଯେତିକି ମାନେ ଟ୍ରିଟମେଣ୍ଟ ମାନେ ସିଏ ପାଇଥାନ୍ତା, ମାନେ ସିଏ ଆହୁରି ଫଳିବ। ମାନେ ଏବେ ଅଲରେଡ଼ି କେଜି ପାଖାପାଖି ଫଳି ଯାଇଛି ବି ତାର। ମାନେ ଇଏଟା ମାନେ ଡିଷ୍ଟାନ୍ସ ଟିକେ ଦରକାର ଅଛି, ଟିକେ ସେମିତି ହିଁ ଲଗେଇଦେଲି ହଡ଼ବଡ଼େଇକିନା। ନିହାତି ଫୁଟେ ବାଇ ଫୁଟେ, ସରି, ମାନେ 2 ଫୁଟ ବାଇ।
ମାନେ ଏଇଟା ଗୋଟେ ହିଁ ଗଛ? ଏଇଟା ଗୋଟେ ଗଛଟା ଲଗା ହେଇଛି।
ଗୋଟେ ଗଛ।
ଏଇଟା ଦେଖନ୍ତୁ କେମିତି ବାହି ମାରିଛି, ପୁରା ପୁରା ବାହି ମାରିଛି ପୁରା ମୂଳରୁ। ଦେଖାଉଛି ମୁଁ ଆପଣଙ୍କୁ, ପୁରା ବାହି ମାରିଛି ଆଉ ଯେମିତି ଫଳ ଫଳିଛି, ବାପରେ ବାପ, ପୁରା ମାନେ ଆଖି ପୁରା ମାନେ ମିଟକା ମାନେ ମାରି ହେଉନି, ମାନେ ଆଖି ଯେମିତିକି ସେମିତି ରହିଯାଉଛି, ଏମିତି ଫଳ ପଡ଼ିଛି।
ଆଉ ସିଙ୍ଗଲ ସିଙ୍ଗଲ ଏବେ ଟିକେ ଫ୍ଲାୱାର ଡ୍ରପିଂ ଗୁଡ଼ା ମେଘୁଆ ପାଗ ଲାଗି ହେଇଯାଇଛି, ନହେଲେ ଏଗୁଡ଼ା ଆଉ ଫୁଲ ରହିଥିଲା। ଆଜି ଟିକେ ଔଷଧ ମାରିଦେବି ଭାବୁଛି।
ମାନେ ପତ୍ର କମ୍ ଅଛି ହୋ, ଲଙ୍କା ଅଧିକା ଫଳିଛି।
ହଁ, ଭେରାଇଟି ମାନେ ବହୁତ ବଢ଼ିଆ ଭେରାଇଟି ରହିବ। ଏ ଦେଖ, ଗଛ ପୁରା ଏତେ ଏତେ ଡିଷ୍ଟାନ୍ସ ମାନେ ହେଇଗଲା, ଛାତି ପାଖାପାଖି। ଇଏ ବି ଆଉ ରହିବ, ମାନେ ଯେଉଁଗୁଡ଼ା ଡିଷ୍ଟାନ୍ସ ହେଇଗଲା। ଦେଖ, ଏଇ ତାର ଗ୍ରୋଥ୍ ଦେଖ, ଇଏ ବି କେଜି ପାଖାପାଖି, ସବୁ କେଜି ପଡ଼ୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଲାଗିଲା ଭାଇଙ୍କର ଲଙ୍କା ବାଡ଼ି ବା ମର୍ଚି ଗଛ ସବୁ, ତାଙ୍କର ଲଙ୍କା ଚାଷ।
ଭାଇ, ସମସ୍ତେ ଚାଷ କରନ୍ତୁ। ଆଉ ମୁଁ ତ ଟିକେ ଡେରି କରିଦେଲି, କିନ୍ତୁ ଚାଷଟା ନିଜର। ହୁଏତ ଚାକିରି ବାକିରି ନାହିଁ, ତଥାପି କିଛିଟା ଚାଷ କଲେ ଜୀବନ ଚଳିଯିବ। ହଁ, ଆମର ଐଶ ଆରାମ ଜିନିଷ ମାନେ ଜିନିଷ ନଥିଲେ ବି ଖାଇବା ପିଇବା ମାନେ ଛୁଆ ପିଲା ଜୀବନ ବିତେଇ ହେଇପାରିବ। ଧନ୍ୟବାଦ। ଆଉ ଭାଇ କ'ଣ କହୁଛନ୍ତି, ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବୁବେଳେ ନୂଆ ନୂଆ ଜିନିଷ ସବୁ ଅପଲୋଡ଼ କରୁଛନ୍ତି। ଭଲ ଭାଇ ଆମର, ବହୁତ ହେଲ୍ପଫୁଲ୍ ଭାଇ। ଆଉ ଲାଇକ୍ ଆଉ ସେୟାର ବି ଜରୁର କରିଦିଅନ୍ତୁ। ଧନ୍ୟବାଦ।
ତ ବହୁତ ବଢ଼ିଆ ଜିନିଷ ଭାଇଙ୍କର ଚାଷ ଦେଖିକି, ବେଶୀକରି ମୁଁ ଏଇ ତାଙ୍କର ଏଇ ଲଙ୍କା ଚାଷ ଦେଖିକି, ଯେଉଁ ବିହନ ବି ଆଣିଛନ୍ତି, ସିଲେକ୍ଟ କରିଥିଲେ, ବହୁତ ଖୁସି ଲାଗୁଛି। ଆଉ କ'ଣ, ଓକେ, thank you.